ତିହାର ଭିତରେ ରଜା ତିହାର ଆଏ ନୂଆଖାଇ ତିହାର। ଇ ତିହାର ଭିତରେ ରଜା ତିହାର ଆଏ ନୂଆଖାଇ ତିହାର। ସାଙ୍ଗ ସରସାକେ ମୋର୍ ସ୍ନେହ ଆଦର, ବଡ଼ ମାନଙ୍କୁ ମୋର୍ ଭାବ ସରସର ଜୁହାର, ଭାବ ସରସର ଜୁହାର। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଗାଁର ପରିବେଶ, ସିଆଡ଼େ ମାନେ ଛେଲ୍ ମାନେ ଚରୁଛନ୍, ସିଆଡ଼େ ବବା ଗୁଟେ ଚରି ଆସିଛନ୍, ଜାନିଯିବେ ନ। ଆଉ ଆମେ ବି ଇଟା ଆସିଗଲୁନ ନୂଆଖାଇ। ଇ ନୂଆଖାଇ ତ ଖାଲି ଖାଇବାର ତିହାର ନିସେ, ଇଟା ହଉଛେ ଆମର ମାନ ସ୍ୱାଭିମାନ, ଆମର ଗର୍ବ ଏକାଏ। ଆଉ ଆମେ ଅଛୁଁ ଇଟା ସ୍କୁଟିରେ ଦେଖୁନ୍, ଆଉ ପଛାଡ଼େ ବସିଛନ୍ ବାପା, ଆଉ ଆମେ ଦୁଇ ଜଣ ଚାଲୁଛୁଁ। ଆଉ ପଛେ ପଛେ ଆମର ଆସୁଛନ୍ ମୋର୍ ମାନେ ଶାଶୁ, ତାକର ପୁଅ ମାନଙ୍କର ସାଙ୍ଗେ ମୋର୍ ଦିଅର ଆଉ ମୋର୍ ହଜବେଣ୍ଡ ଆସୁଛନ୍। ଆର୍ ଆମର୍ ଗାଡ଼ି ଇଟା ପହେଲା ଏକା ଚାଲିଛେ। ଆମେ ଯାଉଛୁଁ ବଡ଼ବାମନିକେ, ଆଜ୍ ନୂଆ ଖାଏମୁ। କେନ୍ତା କରି ନୂଆ ଖାଏମୁ ଯେ ଆପଣମାନଙ୍କୁ ଦେଖଉଛୁଁ। ଆଉ ଇଟା ତ ଗୁଟେ ଭାଇଚାରାର ତିହାର ଏ, ସଭେ ଭାଇ ଦାଇ ମିଶିକରି ଏକା ଖାଏମା, ନାଇଁ କେଁ ଗୋ? ଆଉ ଆପଣମାନେ ବି ଫ୍ରେଣ୍ଡସ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଆମେ ବି ଯାଉଛୁଁ, ଆଉ ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ମୁଇଁ ଦେଖଉଛେଁ। ଦେଖୁନ୍, ମେହେନ୍ଦି ବି ମାଖିକିନା ପୁରା ରେଡି। ଆଉ ଇଆଡ଼େ ଅଛି ନୂଆ ଶାଢ଼ୀ, ନୂଆ ଶାଢ଼ୀ, ସବୁ ନୂଆ, ମନ ନୂଆ, ଘର ନୂଆ, ସବୁ ପରିବେଶ ବି ଦେଖୁଥିବେ, ଶାଗୁଆ ଜର୍ଜର ହେଇଛେ, ସବୁ ନୂଆ ନୂଆ ଲାଗୁଛେ, ଆଉ ବହୁତ ଖୁସି ବି ଲାଗୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇଟା ବାଟେ ଯାଉଥିଲୁ ବାମନିକେ, ଆଉ 1 କିଲୋମିଟର ଥିଲା ବାକି। ଇଟା ମହୁଲପାଲି ଗାଁ ନାଇଁ କେଁ ଗୋ? ଆଉ ମାଉସୀ ଆମକୁ ଦେଖିଲେ ଆଉ ଅଟକାଲେ, କାଏଁ ଯେ ବେଲେ ମୋର୍ ଶ୍ୱଶୁର ତାକର ବିହା କରିଥିଲେ ଆଗରୁ। ତ ମୋର୍ ଶ୍ୱଶୁର ହେନ୍ତା ବି ପୁରୋହିତି କାମ କରୁଥିଲେ। ତୁମର ବିହା କରିଥିଲେ?
ହଁ, ମୋର୍ ବିହା କରିଥିଲେ।
ଆମକୁ ଦେଖିଲେ କି ଡାକଲେ, ଆଉ ବହୁତ ବହୁତ ଖୁସି ଲାଗଲା ତୁମର ସାଙ୍ଗେ ଭେଟ ପଡ଼ି କରି। ପଛାଡ଼େ ବି ତାକର ଫ୍ୟାମିଲି ମେମ୍ବର ଅଛନ୍, ସମକିରର ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଚାଲୁନ୍ ଗାଁକେ ଯିମା, ଫେର୍ ନୂଆ ଖାଏମା।
ସେ ସୁରୁ ବାବୁ କେନ୍ ରହୁଛେ? ସାନ ଭାଇ।
ରହୁଛେ। ତମେ ଏଇଟା କେନେ ରହୁଛ? ଡୁମରିପାଲି?
ବରପାଲି।
ବରପାଲି।
ଇଟା ହଉଛନ୍ ମୋର୍ ଅଜା ଆର୍ ମୋର୍ ଶାଶ୍ ଘରକେ ଆମେ ଇଟା ପହଞ୍ଚି ଗଲୁନ। କାଣା ଇଟା ଛେଲ୍ ଚରଉଛ?
ମେଢ଼ି।
ମେଢ଼ି ଚରଉଛ। ଆଉ ଇଟା ତୁମର ବୃତ୍ତି ନାଇଁ କେଁ ଗୋ?
ହଁ।
ଆଉ ଭଲ୍ ଅଛ?
ହଁ।
ଇ ଗାଁର ଆମର ବଡ଼ ବାମନିର ନୂଆଖାଇ ଯେ କେନ୍ତା ଖାଉଛ କି ନାଇଁ?
ଖାଉଛୁ।
ଆଉ ତୁମେ କାଁ ବୋଲସ?
କକା।
ହେନ୍ତା କେଁ? ତ ଫ୍ରେଣ୍ଡସ୍, ଗାଁର ସମକୁ ଏକା ମୁଇଁ ଭେଟାମି, ସବୁ କିଛି ଆପଣମାନଙ୍କୁ ଦେଖାମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରିବ। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ଆମର ଗାଁ ବଡ଼ବାମନିରେ। ଆଉ ଏଇଟା କଟା ବଛା ଚାଲିଛେ, ସବୁ କିଛି ଆପଣମାନେ ଦେଖୁଥିବେ। ମାଖନ ଶାଗ ଦେଖୁନ୍, କଟା ସରିଗଲାନ, ତାର ସାଙ୍ଗେ ଅଛି ସାରୁ। ସାରୁ ଭଜା ବିନା ବିଲକୁଲ ବି ନୂଆଖାଇ ଏକା ନି ହୁଏ। ସାରୁ, ମାଖନ ଶାଗ, ଇଟା ତ ଆମର ଦେଶୀ ଖାନା। ଆଉ ଦେଶୀ ଖାନା ନି ହେଲେ ନୂଆଖାଇ ମଜା ହିଁ କାଣା, ଆପଣମାନେ କହୁନ୍ ତ। ଆଉ ବହୁତ ସାରା ମାଖନ କଟା ସଲାନ, ଇଆଡ଼େ ଇଟା ସିଲେ ଦେଖୁନ୍, ମସଲା ବଟା ବି ସରିଗଲାନ, ଆଉ ସବୁ କିଛି ଏକା ହେଇଯାଇଛେ। ତ ଆପଣମାନେ ଚାଲୁନ୍ ଦେଖମା ଆମେ କାଠଚୁଇଲରେ ଆଜି କେନ୍ତା କରି ରାନ୍ଧୁଛୁଁ। ସବୁଦିନ ଆମେ ଇଣ୍ଡକ୍ସନରେ, ଗ୍ୟାସ୍ରେ ରାନ୍ଧୁଛୁଁ, କିନ୍ତୁ ଆଜି କାଠଚୁଇଲରେ ଏକା ରନ୍ଧା ମାନେ ପ୍ରସ୍ତୁତ ହେବା। ଆଉ ସେଟା ମା ଠାନେ, ଆମର ଇଷ୍ଟ ଦେବୀ ମା ସମଲେଇ, ମା ସୁରସୁରୀ ଠାନେ ସେଟା ଭୋଗ ଲଗାମା, ତ ସେଥିର ମଜା ହିଁ ଗୋଟେ ଅଲଗା। ତ ଚାଲୁନ୍ ଦେଖମା ଆମେ କାଠଚୁଇଲରେ କେନ୍ତା ରାନ୍ଧୁଛୁ ଯେ ଫ୍ରେଣ୍ଡସ୍। ଆପଣମାନେ ଭାବୁଥିବେ ଫ୍ରେଣ୍ଡସ୍, ଆମେ କେଁ ହେଲା ଯେ ରନ୍ଧା ଘରେ ଆମର କିଚେନ୍ ଭିତରେ ନି ରାନ୍ଧିକରି ଆମେ କାଠର ଚୁଇଲ୍ ନୁ ରାନ୍ଧୁଛୁଁ। କିନ୍ତୁ ନୂଆଖାଇ ଗୁଟେ ଏନ୍ତା ତିହାର ଏ ଯେନ୍ଟା ଭାଇଚାରା ତିହାର, ଆଉ ସଭେ ମିଶିକରି ଗୁଟେ ଠାନେ ଯେହେତୁ ରାନ୍ଧସୁଁ, ତ ଏତେ ସାରା ରନ୍ଧା ବଢ଼ା କରବାର୍ କେ ମାନେ ଗ୍ୟାସ୍ରେ ଭଲ୍ ବି ନି ଲାଗେ, ଆଉ ଚୁଲ୍ହି ରାନ୍ଧବାର୍ ଗୁଟେ ଅଲଗା ଏକା ମଜା। ମୁଇଁ ତ କେବେ ଚୁଲ୍ହି ନି ରାନ୍ଧି, ବାକି ଆମେ ଇଟା ଯେନ୍ ଦେଖୁଛନ୍ ଆପଣମାନେ ଘର୍, ଇଟା ମାଟିର୍ ଘର୍। ଆଘରୁ ମୋର୍ ଶାଶୁ ଘରେ ମାନେ ଯେନୁ ରହୁଥିଲେ ଆଘରୁ ବହୁତ ପୁରୁଣା, ମୋର୍ ଆଇଶାଶ ଯେନୁ ରହୁଥିଲେ, ଇଟା ଦେଖୁନ୍ କେନ୍ତା ଉଲା ହେଇଛେ ଯେ। ଆଉ ଇ ଦୃଶ୍ୟ ଦେଖବାର୍ ଭାଗ୍ୟ ଥିଲେ ଯେ ଆପଣମାନେ ଦେଖିପାରବେ। ତାହିର୍ ଲାଗି ମୁଇଁ ମାନେ ଭାବଲି କି ଦେଖୁନ୍ ଇଟା କେନ୍ତା ହେଇଛେ, ଇନୁ ଗୁଟେ ଖୁଟା ଥିବା, ଇନୁ ଉଲାବେ, କୁଲା ଉଲାବେ, ଟୁପଲି ଉଲାବେ, ଭୁଗଲି, ଚଙ୍ଗରା, ଇଟା କି କାଣା ଛିଟନା ବୋଧେ ବୋଲସନ୍, ଛିଟନା ବୋଲସନ୍ ନାଇଁ କାକି? ହଁ, ଏଇଟା କି ଛିଟନା ଏକା କହେସନ୍ ଫ୍ରେଣ୍ଡସ୍। ତ ଏନ୍ତା ସବୁ ଜିନିଷ୍ ଦେଖବାର୍ କେ ମିଲୁଛେ, ତ ବହୁତ ଖୁସି ବି ଲାଗୁଛେ। ଦେଶୀ ଜିନିଷ୍ ହେନ୍ତା ତ ମତେ ବହୁତ ବଢ଼ିଆ ଲାଗୁଛେ। ଏଇଟା ଭେଣ୍ଡି ଆମର ରେଡି ହେଇଗଲାନ। ଆମେ ପୁରା ଅଥା ହେଇଗଲୁନ, ପିଲାମାନେ ବି ଟିକେ ରାନ୍ଧବାର୍ କଥା ନାଇଁ କେଁ, ଟିକେ ଟିକେ ଶିଖିଥିବାର କଥା, ପୁରା ଶିଖିଛନ୍ ବାକି ନାଇଁ କେଁ ବଣ୍ଟି? କେନ୍ଥି ପଡ଼ବା ଏଇଟା?
ଆମିଲରେ ପଡ଼ବା ପରେ, ଆମିଲ ରେଡି ଅଛି।
ଆମିଲ ରେଡି ହେଇଗଲାନ, ପରଝନା ବାକି ନି ଦିଆ ହେବାର୍ ତେଲ୍। ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ମୋର୍ କାକି ଶାଶୁ ସେ ସବୁ ଏକା କହି ନେଇଥିଲେ ନ, ଆମେ ଆସଲା ବେଲେ ଟିକେ ଟିକେ ଫେର୍ ବି ଯେନ୍ଟା ଜାଣା ଥିଲା ଆମେ କଲୁ ନାଇଁ କେଁ ଗୋ? ସବୁ ଉସରେଇ ନେଇଥିଲେ ନ। ଆଉ ଚୁଲ୍ହି ରାନ୍ଧୁଛୁ, ମଜା ଲାଗୁଛେ। ଗ୍ୟାସ୍ରେ ମାନେ ବାକି ଦିନ ରାନ୍ଧସ ନାଇଁ କେଁ? ଆଜି ଚୁଲ୍ହି ଏକା ରନ୍ଧା ହଉଛେ। ଆଉ ଚୁଲ୍ହିରେ ରାନ୍ଧଲେ, ଭୋଗ ଲଗାଲେ ଭଗବାନଙ୍କର ଠାନେ ମାନେ ଭଗବାନ ଏକା ପାଏସନ୍ ବୋଲି ଯେନ୍ଟା କୁହା ହେସି। ଆଉ ଗ୍ୟାସ୍ ତ ଆମର ଲଟକା ପଟକା ବି ସବୁବେଲେ ହଉଛେ। ଇଆଡ଼େ ଆମର ଦହି ବାଇଗଣ ଲାଗି କାକି ଛାନୁଛନ୍ ବାଇଗଣ।
ଏଇଟା ଆମେ କାଁ କରୁଛୁ? ଆମେ ବୁଲି।
ତୁମେ ନୁହେଁ ବାହାର, ଏଇଟା ଜୁନା ଡ୍ରେସ୍ ପିନ୍ଧିକରି ପୁରୀ ବେଲୁଛ। ଜୁନାଟା ପିନ୍ଧିକରି ନାଇଁ ବେଲ ନାଇଁ, ନୂଆଖାଇ ପରେ ସବୁ ନୂଆଟା ପିନ୍ଧସନ୍।
ନୂଆଟା ପିନ୍ଧିକରି ତ ଗହଜି ଗଲାନ ଗୋ।
ବର୍ଷାକେ ଡାକ, ବର୍ଷା ହେବା ଜଲ୍ଦି। କାମ।
କାମ ଅଟକାବୁ ଓ, କାମ ଅଟକାବୁ, କାମ ଚାଲିଛି।
କେନ୍ କାମ ଚାଲିଛି?
ତୁମର ଖାଲି ଲାଗବାର କାମ। ପୁରୀ ବେଲି ଦିଅ, ଆମର କବାର ବଢିଯିବା ଫେରି। ବେଲ ବେଲ ଜଲ୍ଦି ଜଲ୍ଦି। ପିଟୁଛ ତୁମ ଦାଦାକେ? ହେଁ? ଦେଖୁନ୍ ଫ୍ରେଣ୍ଡସ୍, ଆମର ରନ୍ଧାବଢ଼ା ସବୁ ପାଖାପାଖି ସରିଗଲାନ। ବହୁତ ଜିନିଷ ହେଇଛେ, କାଣା କାଣା ଆମେ ରାନ୍ଧିଛୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଲାଷ୍ଟ କି ମୁଇଁ ଏଇଟା ପୁରୀ ଆଉ ପିଠା ଏକା ଛାନୁଛେଁ। ତ ଦେଖୁଛନ୍ ଆପଣମାନେ କାଠର ଚୁଲି, ଫିର୍ ଗାଁ ମାଏଟ୍, ଗାଁର ଭିଜା ମାଏଟ୍ର କହଁର ଯେନ୍ ଆସୁଛେ, ନିଜର ହୁରୁଦକେ ଛିଁଛେ, ମନକେ ଛୁଉଁଛେ, ବହୁତ ଖୁସି ଲାଗୁଛେ। ସହରୀ ସଭ୍ୟତା ଭିତରୁ ଆସିକରି ଗାଁ ନୁ ଯେନ୍ ଆମେ ରହୁଛୁଁ, ଟିକେ ବି ଯଦି ଟାଇମ୍ ସ୍ପେଣ୍ଡ କରିପାରୁଛୁଁ ବେଲେ ଇତାନୁ ବଡ଼ କଥା ଆଉ କାଣା ଅଛେ? ଆପଣମାନେ ନୂଆଖାଇ କେନ୍ତା କରି ଖାଉଛନ୍ ଯେ ଆମକୁ କମେଣ୍ଟ କରି କରି ନିଶ୍ଚିତ ରୂପେ ବତାବେ ଫ୍ରେଣ୍ଡ।
ଇଏ ଭିଡିଓ ରେ ଛାଡ଼।
ଭିଡିଓ ତ କରବା ଯେ ତୋର ବୟସ ତ ସେ।
କାକା କେ ଝାଲ ଦିନ ହେଲାନ ରାନ୍ଧି ରାନ୍ଧି ନା ଗୋ। ବନେଇ ବେଲ ହେଲାନ ରାନ୍ଧଲନ ତ।
ହଏ, ହଏ। ସକାଲୁ ସବୁ ରାନ୍ଧିଛେ।
ସକାଲୁ ତୁମେ ସବୁ ଚୁଏଲ ପହଞ୍ଚେଇଛ ପରେ?
ହଁ।
ତୁମର ବୋହୂ ମାନଙ୍କର ସାଙ୍ଗେ।
କାଟିଛେ। କାଟିକେ ସବୁ କରିଛେ।
ହେନ୍ତା କେଁ? ସବୁ ତୁନ ଶାଗ କାଟିଛନ୍?
ହଁ।
ଦେଖ, ଦେଖ, ବେଗନ ପୁଡ଼ି ଯିବା, ଦେଖ।
ନାଇଁ ପୋଡ଼େ ଗୋ। ହଉ, ଟିକେ ହୋ ରବ, ନାଇଁ ହେବା ତାହେଲେ, ନାଇଁ ଥିବା। ଏ, ଗରମ ଅଛି।
ତୁମେ ଟିକେ ଆସ, ରନ୍ଧା ବଢ଼ା କର। ହଗୋ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ଛୋଟି ଶାଶୁ ମା। ଆଉ ତୁମେ ବରଗଡ଼ ନୁ ଆଇଛ ନା ଗୋ? ହଁ। ବରଗଡ଼ରେ ଏକା ରହୁଛନ୍, ସେନୁ ଆଇଛନ୍, ଗାଁ କେ ଆଇଛନ୍, ଗୁଟେ ମଜା ଲାଗୁଛେ ନି କେଁ ଶାଶୁ ମା? ଏନ୍ତା ଏକା ଚାଲିଥିସି ଶାଶୁ ବୋହୂର ମଜା, ଯେହେତୁ ଏକା ଏକା ସାଙ୍ଗ ରହୁ ନା ଗୋ ନା।
ନା ତାରେ।
କେନ୍ତା ଲାଗୁଛେ କାକା?
ଭଲ ଅଛେ ସବୁ।
ଭଲ ଅଛେ ତ?
ହଁ, ହଁ।
ଭଲ ଅଛେ, ଟେଷ୍ଟି ଅଛେ।
ଏକ ନମ୍ବର। ମୋର ଘର ପୁରା ଏକ ନମ୍ବର ହେ।
ଦାଦା, କେନ୍ତା ହେଇଛେ?
ବଢ଼ିଆ ହେଇଛେ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ତ ଫାଇନାଲି ନୂଆଖାଇ ବି ଖାଇ ସାରି ନେଲୁନ, ନାଇଁ କେଁ ଗୋ? ନୂଆଖାଇ ଖାଇ ସାରିଲା ପରେ ଆମେ ଭିଡିଓ ଏକା କ୍ୟାପଚର କରି ନି ପାରଲୁ, କାଏଁ ଯେ ବେଲେ ମୋର୍ ଫୋନ୍ର ଚାର୍ଜ ଏକା ସରିଗଲା। ଆଉ ବହୁତ ଖୁସି ଲାଗଲା। ଇଟା ହଉଛନ୍ ମୋର୍ ମାମା, ମୋର୍ ଶ୍ୱଶୁରଙ୍କର କାକି। ଆଉ ମାମା ବି ସବୁଦିନ ଆମର ଭିଡିଓ ଦେଖସନ୍। ଆଉ କେନ୍ତା ଲାଗ୍ସି ଆମର ଭିଡିଓ?
ଭଲ୍ ଲାଗ୍ସି।
ଆଉ ତୁମର ସାଙ୍ଗେ ବି ଭେଟ ପଡ଼ିକରି ବହୁତ ଖୁସି ଲାଗଲା। ଆଉ ହେନ୍ତା ବି ତ କହେସନ୍, ଜି ଜାଗିଥିଲେ ବଛରେ ଆଉ ମରିଗଲେ କିଏ ପଚରେ, ନେଇ କେ? ଆଉ ଇ ନୂଆଖାଇ ଉନ୍ଧେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ନୂଆଖାଇ ଜୁହାର ଫେର୍ ଥରେ ଫ୍ରେଣ୍ଡସ୍। ତ ଭିଡିଓକେ କଣ୍ଟିନ୍ୟୁ କରୁନ୍।
ଦେଖିଲେ ଆମେ କେନ୍ତା କରି ନୂଆ ଖେଲନୁ ଯେ। ଆଉ ଆମେ ଯେତେବେଲେ ନା ଖେଲନୁ, ଭିଡ଼ିଓ କ୍ୟାପଚର୍ କରି ନି ଏକା ହେଲା, କାଇଁ ଯେ ବେଲେ ମୋର୍ ଫୋନ୍ର ଚାର୍ଜ ବି ମାନେ ସରିଗଲା ଆଉ କରେଣ୍ଟ ବି ଇନୁ ନେଇ ଥାଇ। ତ ଇହାଦେ ଆମେ ଫେର୍ ବାହାରମୁ ଆଉ ରିଟର୍ନ ଏକା ଫେର୍ ଯିମୁ, ବରପାଲିକେ ଯିମୁ। ଦେଖୁନ୍, ପୁରା ପାନ୍ ଖାଇବାର ମଜା ହିଁ ଗୁଟେ ଦୁସରା ନୂଆଖାଇରେ। ଆମର ପ୍ରିସାକେ ଦେଖୁନ୍, ତୁମେ ଖାଇଲ ନା ବନି? ଆଉ ମୋର୍ ଲାଗି ଗୁଟେ ମିଠା ପାନ୍ ଆନି ନେଇଛନ୍, thank you. ତ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶା କରଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଆମର ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଛୋଟ ଲାଇକ୍ ଟେ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବା।